ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେମାନେ ଦେଖିବା ଆପଣମାନଙ୍କ ନବମ ଶ୍ରେଣୀ ଭୌତିକ ବିଜ୍ଞାନ ବିଷୟର କ'ଣ ଦେଖିବା ଆମେମାନେ ନା ସବଜେକ୍ଟିଭ କ୍ୱେଶ୍ଚନ୍ ଦେଖିବା। ଆଜି ଆପଣମାନେ ମୋତେ କିଛି କହିବେନି ଯେ ମୁଁ କେଉଁ ଓସ୍ତାର ନେବି କି କେଉଁ ସିଏସ୍ର ନେବି। ଆପଣମାନଙ୍କୁ ମୁଁ ଗୋଟିଏ ମାତ୍ର କ୍ୱେଶ୍ଚନ୍ ଦେବି, କାରଣ ଏଥର ବହୁତ ଟଫ୍ କ୍ୱେଶ୍ଚନ୍ ହେବ। ମୁଁ ଆପଣମାନଙ୍କୁ କହୁଛି ସାଇନ୍ସର ବହୁତ ଟଫ୍ କ୍ୱେଶ୍ଚନ୍ ହେବ। ତେଣୁ ଆପଣମାନଙ୍କୁ ଯଦି ଆପଣମାନଙ୍କ ସମସ୍ତ କ୍ୱେଶ୍ଚନ୍କୁ ଆଟେଣ୍ଡ କରିବାର ଅଛି, ତେବେ ମୁଁ ଦେଇଥିବା ସମସ୍ତ ସୁପର ସିଲେକ୍ଟିଭ କ୍ୱେଶ୍ଚନ୍କୁ ପଢ଼ିବାକୁ ପଡ଼ିବ। ମୁଁ ବେଶୀ ବି ଦେଇନାହିଁ ଆପଣମାନଙ୍କୁ। ଟୋଟାଲ୍ ମୁଁ 13 ପେଜ୍ ଆଣିଛି। 13 ପେଜ୍ରେ ଆପଣମାନଙ୍କୁ କେତେ କ୍ୱେଶ୍ଚନ୍ ମିଳିବ ନା 13ଟି। 13ଟି ଭିତରେ ଆପଣମାନଙ୍କର 6ଟି ରହିଛି ଲଙ୍ଗ କ୍ୱେଶ୍ଚନ୍ ଏବଂ ଅନ୍ୟ 7ଟି ଯେଉଁ ରହିଲା, 7ଟି ରହିଲା ଆପଣଙ୍କର 2 ମାର୍କିଆ ଏବଂ 3 ମାର୍କିଆ। ପୁଣି ଆଉଥରେ ଆପଣମାନଙ୍କୁ 13ଟି କ୍ୱେଶ୍ଚନ୍ ଆସିବ କେଉଁଥିରେ ନା ଆପଣମାନଙ୍କର ଆସିବ ଭୌତିକ ବିଜ୍ଞାନ ପାର୍ଟ 2ରେ। ଆପଣମାନଙ୍କର ବର୍ତ୍ତମାନ ମୁଁ ଗତି ପର୍ଯ୍ୟନ୍ତ ଏଠାରେ କରିଛି, ଗତିର ପୂର୍ବ ବିଷୟ ଯାଏଁ। ଗତି ପରଠୁ ଆପଣଙ୍କର ଆଉ ଗୋଟେ ପାର୍ଟ 2, ତାପରେ ଆପଣଙ୍କର ପାର୍ଟ 3ରେ ଯେଉଁଟା ଆସିବ, ସେଇଟା ପୁରା ଆପଣଙ୍କର ଜୀବ ବିଜ୍ଞାନ ବହିଟି ଆସିବ। ରାତି 10ଟା ବେଳେ ଆପଣଙ୍କର ଭିଡ଼ିଓ ଅପଲୋଡ଼ ହେବ, ଦେଖିନେବେ। ସବୁ ଜାଗା ଯଦି ଆପଣମାନେ ଚାହୁଁଛନ୍ତି କେଉଁଟା 2 ମାର୍କ, କେଉଁଟା 3 ମାର୍କ ଆପଣ ଜାଣିବାକୁ, ଆପଣମାନେ ସୌରଭକୁ ଖୋଲି ନେବେ, ଦେଖିନେବେ, କିମ୍ବା ତା ଛଡ଼ା ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନେବେ। ଟେଲିଗ୍ରାମ ଚ୍ୟାନେଲ ମୁଁ ଦେଖାଇ ଦେଇଛି କି ଆନ୍ସର୍ ସହ ଯେ ଆପଣମାନଙ୍କର କେଉଁଟା 1 ମାର୍କିଆ, କେଉଁଟା 2 ମାର୍କିଆ, କେଉଁଟା 3 ମାର୍କିଆ ଏବଂ କେଉଁଟା 5 ମାର୍କିଆ। ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ ଆପଣଙ୍କର ରହିଲା ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ, ଏଇଟା ଆପଣଙ୍କର ରହିଲା 5 ମାର୍କିଆ ଗୋଟିଏ। ତାପରେ ଆପଣମାନଙ୍କର ସେକେଣ୍ଡ ରହିଲା ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ, ଏଇଟା ଆପଣଙ୍କର ଏ ବର୍ଷ ଇମ୍ପୋର୍ଟାଣ୍ଟ ରହିଲା। କେଉଁଥିପାଇଁ ନା ଆପଣଙ୍କର ଓସ୍ତା ପାଇଁ। ମୁଁ ଆଗରୁ କହିଥିଲି ସେ ଓସ୍ତା ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିଲା, ବଢ଼ିଆ ପଢ଼ି ନେବେ ଆପଣମାନେ। ତାପରେ ଲଗାତାର 4 ବର୍ଷ ହେଲା ଆସୁଛି ଦ୍ରବଣ କ'ଣ। ଲଗାତାର 4 ବର୍ଷ ହେଲା କ୍ୱେଶ୍ଚିନ୍ଟି ଆସୁଛି ଯେ ଦ୍ରବଣ କ'ଣ, ଏଇଟାକୁ ଆପଣମାନେ ମନେ ରଖିନେବେ। ତାପରେ ଦ୍ରବଣର ଧର୍ମ କ'ଣ, ଏଇଟା ଆପଣମାନଙ୍କୁ 3 ମାର୍କ ପଡ଼ିବ। ସସ୍ପେନ୍ସନ୍ କ'ଣ ଏବଂ କଲଏଡ଼ କ'ଣ, ଏଥିରେ ଆପଣମାନଙ୍କର କ'ଣ ରହିବ ନା ଏଇଟା ଯଦି ପଡ଼ିଲେ ଆପଣଙ୍କର 3 ମାର୍କ ପଡ଼ିବ, ଏଇଟା ବି ଯଦି ପଡ଼ିଲେ ଆପଣଙ୍କର 3 ମାର୍କ ପଡ଼ିବ, ଏଇଟା 2 ମାର୍କ ପଡ଼ିବ, ସରି 2 ମାର୍କ ପଡ଼ିବ। କିନ୍ତୁ ଯଦି ଆପଣଙ୍କର ଧର୍ମ ସହ ପଚାରିଲା କ'ଣ ନା ଧର୍ମ, କଲଏଡ଼ର ଧର୍ମ ଲେଖ କିମ୍ବା ସସ୍ପେନ୍ସନ୍ ଧର୍ମ ଲେଖ। କଲଏଡ଼ ଏ ବର୍ଷ ଇମ୍ପୋର୍ଟାଣ୍ଟ ରହୁଛି, ସସ୍ପେନ୍ସନ୍ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ହେଲେ ବି ରିସ୍କ ନେବା ନାହିଁ, ଆପଣମାନେ ପଢ଼ି ନେବେ। ଧର୍ମ ସହ ପଚାରିଲେ ଆପଣଙ୍କର କେତେ ମାର୍କ ପଡ଼ିବ ନା 3 ମାର୍କ ପଡ଼ିବ। ରୁହନ୍ତୁ, ପେନ୍ର କଲର୍ଟି ଚେଞ୍ଜ କରିନେବ। ତାପରେ ହେଲା ଆପଣଙ୍କର ଏଇଟା ଦଶମରେ ମଧ୍ୟ ରହୁଛି, ତେଣୁ ଏଇଟା ମୁଁ ଆପଣମାନଙ୍କୁ ଏ ବର୍ଷ ଇମ୍ପୋର୍ଟାଣ୍ଟ ଦେଇଛି। ଦଶମରେ କ୍ୱେଶ୍ଚିନ୍ ପଡ଼ିଥିଲା ଧାତୁ ଗୋଟର କାରକ ଗୁଡ଼ିକ ଲେଖ, ଯେ ଧାତୁ କିପରି ଆମେ ଜାଣିବ ଗୋଟେ ମୌଳିକ ଧାତୁ କି ନାହିଁ ବୋଲି। 7ଟା କାରକ ଆପଣଙ୍କୁ ଦେଇ, ସେଇଟା ମନେ ରଖିନେବେ, 3 ମାର୍କ ଆପଣଙ୍କର ଏଇଟା। ତାପରେ ଆପଣଙ୍କର କ'ଣ ରହିଲା ନା ପାର୍ଥକ୍ୟ ଦଶା ମିଶ୍ରଣ ଯୌଗିକ ଗୋଟେ, ଆଉ ଗୋଟେ ଆପଣମାନଙ୍କ ସୌରଭର 103 ପେଜ୍ରେ ଆପଣମାନେ ନା କ'ଣ ପେଜ୍ ତ ଆମର ମନେ ନାହିଁ ଏତେ, ବାକି ସୌରଭରେ ଆପଣମାନଙ୍କର ମୌଳିକ ଏବଂ ଯୌଗିକ ଭିତରେ ଗୋଟେ 3 ମାର୍କ ପାର୍ଥକ୍ୟ ଦଶା ଦେଇଛି, 4ଟି ପଏଣ୍ଟ ଅଛି, ସେଇଟାକୁ ମଧ୍ୟ ପଢ଼ି ନେବେ। ପରମାଣୁ ତତ୍ତ୍ୱ ବିଷୟରେ ଆସିଲା ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଏବଂ ସ୍ଥିରାନୁପାତ ନିୟମ। ସ୍ଥିରାନୁପାତ ନିୟମ ଆପଣଙ୍କର 3 ମାର୍କ, ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଆପଣମାନଙ୍କୁ 1, 2, 3, 4, 5ଟି ଆପଣମାନଙ୍କୁ ପଏଣ୍ଟ ପଢ଼ିବାକୁ ପଡ଼ିବ, ସେଟା ପଢ଼ିଦେଲେ ଆପଣମାନଙ୍କୁ 3 ମାର୍କ ମିଳିଯିବ। ତାପରେ ଏଇଟା ପାରମାଣବିକ ବସ୍ତୁଟା, ଏଇଟା ଆପଣଙ୍କର 2 ମାର୍କ କ୍ୱେଶ୍ଚିନ୍ଟି। ତାପରେ ଆପଣମାନଙ୍କର କେଉଁଠି ନା ଆପଣମାନଙ୍କର 52 ନମ୍ବର ପେଜ୍ରେ ଏଇଟା ଆପଣଙ୍କର ରହିଲା ପ୍ରଶ୍ନାବଳୀ। ପ୍ରଶ୍ନାବଳୀରେ ସେଇଟାକୁ ଆପଣମାନଙ୍କୁ ମୁଁ ଆଉଥରେ ଦେଖାଇ ଦେଇଛି, ପୁରା ପୁରା ଆପଣମାନେ ପଢ଼ିବେ। ଆଭୋଗାଡ୍ରୋ ସ୍ଥିରାଙ୍କ, ଏଇଟା ଆପଣଙ୍କର 2 ମାର୍କ, 6.023 into 10 power 23, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ, କାରଣ ଏଇଟା ପ୍ଲସ୍ ଟୁ ଫାର୍ଷ୍ଟ ଇୟର କ୍ୱେଶ୍ଚିନ୍ ଏ ବର୍ଷ ଆସିଛି, ମୁଁ ଏକା ପରୀକ୍ଷା ଦେଇଛି, ଆପଣମାନଙ୍କୁ କହୁଛି। ତାପରେ 3 ନମ୍ବର କ୍ୱେଶ୍ଚିନ୍ଟା ଆପଣଙ୍କର ରହିଲା ଇମ୍ପୋର୍ଟାଣ୍ଟ, ଏଇଟା ଆପଣଙ୍କର ରହିବ କେତେ ମାର୍କ ନା ଏଇଟା ଆପଣଙ୍କର 3 ମାର୍କ ରହିବ। ନେକ୍ସଟ ଦୁଇଟି 5 ମାର୍କ, 5 ମାର୍କ ଟମସନଙ୍କ ପରମାଣୁ ମଡେଲ ଏବଂ ରଦରଫୋର୍ଡଙ୍କ ପରମାଣୁ ମଡେଲ। ରଦରଫୋର୍ଡଙ୍କ ପରମାଣୁ ମଡେଲ 4 3 ମାର୍କ ଅଟେ। ଆଉ ସହିତ ଯଦି ଆପଣ ତ୍ରୁଟିକୁ ପଚାରିଦେବ, ତ୍ରୁଟି ଆପଣମାନେ କେତେ ଦେଖିବେ ନା ଆପଣମାନେ ଦୁଇଟା ତ୍ରୁଟି ଦେଖାଇଲେ ଆପଣମାନଙ୍କୁ ଟୋଟାଲ୍ 5 ମାର୍କ ମିଳିବ। ତାପରେ ଏ ବର୍ଷର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଲା କ'ଣ ବୋର୍ଙ୍କ ପରମାଣୁ ମଡେଲ। ଏ ବର୍ଷ ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କେଉଁଥିପାଇଁ? ବୋଥ୍ ଓସ୍ତା ଏବଂ ସିଏସ୍ ପାଇଁ ଆଉ ଗଭର୍ଣ୍ଣମେଣ୍ଟ କ୍ୱେଶ୍ଚନ୍ ପାଇଁ ତ ଏଇଟା ସବୁବେଳେ ଇମ୍ପୋର୍ଟାଣ୍ଟ, ଯେ ଏଇଟା କାରଣ ଲାଷ୍ଟ 4 ବର୍ଷ ହେଲା ଲଗାତାର ପଡ଼ିଛି ନବମ ପରୀକ୍ଷାରେ। ଆଇସୋଟୋପ୍ କ'ଣ? ଆଇସୋଟୋପ୍ରେ ଆପଣଙ୍କର ରହିବ 2 ମାର୍କ। ତାପରେ ଆଇସୋବାର କ'ଣ? ଆଇସୋବାର ଆପଣ ରହିବ କେତେ? 2 ମାର୍କ। ତାପରେ ଆପଣଙ୍କର ପ୍ରଶ୍ନାବଳୀରେ ସେଇଟାକୁ ଆଉଥରେ ମୁଁ ହାଇଲାଇଟ୍ କରିଦେଇଛି, ସେଇଟାକୁ ପଢ଼ି ନେବେ। ହେଇଗୁଡ଼ା କ୍ୱେଶ୍ଚିନ୍ ଏକା ଖାଲି ଆପଣଙ୍କର ଏକ୍ଜାମ୍ପଲ୍ ସହିତ ପଚାରିଛି। ଓକେ, ତାପରେ ଆପଣଙ୍କର ରହିବ କ'ଣ ନା ହାଇଡ୍ରୋଜେନ୍ର 3ଟି ଆଇସୋଟୋପ୍ ଲେଖ ଏବଂ ଆଇସୋଟୋପ୍ର 4ଟି ବ୍ୟବହାର ଲେଖ। ଏଟା ଆପଣଙ୍କୁ ଆନ୍ସର୍ କେଉଁଠି ମିଳିବ ନା ସୌରଭରେ ମିଳିବ କିମ୍ବା ମୋ ଟେଲିଗ୍ରାମ ଚ୍ୟାନେଲ୍ ରାତି 10ଟାରେ ଅପଲୋଡ଼ ହେଇଯିବ, ଦେଖିନେବେ। ତ ଆଜି ପାଇଁ ଏତିକି କଥା। ଆର ପଏଣ୍ଟରେ ଆପଣମାନଙ୍କର ଗତି ପରଠୁ ଯେତିକି ଆଉ ଚାପ୍ଟର ରହିଲା, ଗତି ପରଠୁ ସେତିକି ଚାପ୍ଟର ଆସିବ ଏବଂ ଥାର୍ଡ଼ ପାର୍ଟରେ ଆପଣମାନଙ୍କର କ'ଣ ଆସିବ ନା ବାୟୋଲୋଜି ଆସିବ। ବାୟୋଲୋଜି ଫୁଲ୍ ଆମେମାନେ କଭର୍ କରିନେବା କ'ଣ ସବଜେକ୍ଟିଭ୍ ପାର୍ଟ। ଅବଜେକ୍ଟିଭ୍ ପାର୍ଟ ଆପଣମାନଙ୍କର ବୋଧେ ଆଜି ଅପଲୋଡ଼ ହେଇପାରିବନି, ସକାଳ 6ଟା ବେଳେ ଅପଲୋଡ଼ କରିଦେବି, ଆପଣମାନେ ଦେଖି କାଲି ଯାଇ ପରୀକ୍ଷା ଦେଇଦେବେ। ଧନ୍ୟବାଦ।